ଇଏ କଣ ଶୁଣିଲି, ମୋ ସାରା ଦେହଟା କମ୍ପି ଉଠୁଛି।
କାହିଁକି?
ତମର ଭାଗ୍ୟ ଏବେ ସୁପ୍ରସନ୍ନ ମିତୁଲ, ନହେଲେ ସୁବୋଧ ଏମିତି ଭଲ ବୋଲି କହିଲା, ଆରେ ତା ଭଳି ବିଶ୍ୱ ନିନ୍ଦୁକ ତ ଦୁନିଆରେ ବିରଳ।
ଠିକ କହିଲ ଜ୍ୱାଇଁ ପୁଅ। ମୋର କଣ ମନେ ହଉଛି ଜାଣିଛ? ଯେମିତି ହସ୍ପିଟାଲରେ ପିଲା ଏପଟ ସେପଟ ହେଇଯାଇଛନ୍ତି।
ଆଚ୍ଛା, ଇନ୍ଦ୍ର ବାବୁ ଖାଇବେନି କି?
ଆରେ ବାବା, ସେ ସବୁ ଛଣାଛଣି ଜିନିଷ ଖାଏନି। ସେ ତ ଅଫିସରୁ ଆସେ, ପୁଣି କାମରେ ଲାଗି ପଡେ।
କାହିଁ ଖାଇବନି? ମିତୁଲ, ତମେ ଟିକେ ଖାଇବାଟା ନେଇ ଇନ୍ଦ୍ରକୁ ଦେଇ ଆସ ନା।
ମୁଁ ନେଇକି ଯିବି?
Why not?
କାହିଁକି ନୁହଁ? ନିଜ ହାତରେ ବନେଇଛ, ଯାଇକି ଦେଇକି ଆସ।
ଇନ୍ଦ୍ରବାବୁଙ୍କ ସହିତ ମୋର କଥା ବି ଥିଲା। ଠିକ ଅଛି, ମୁଁ ତାହେଲେ ଚପ୍ ନେଇକି ତାଙ୍କୁ ଦେଇ ଆସୁଛି।
ଅର୍କ ଭାଇ, ମୁଢିଟା ଦିଅ ନା।
ଦଉଛି।
ଆରେ ଆଳୁ ଚପଟା କେମିତି ଲାଗିଲା? ଟେଷ୍ଟି
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଏଇ ନିଅ, ନିଅ।
ଶୁଣିଲୁ?
କଣ?
ଦେଖିଲୁ ତ ମୁଁ କଣ କହିଥିଲି? ସେ ଛୁଆଟା ଯାଦୁ ଜାଣିଛି, ଯାଦୁ। ଏଇ ଘରର ପରିବେଶଟା ଚଟକିନା କେମିତି ପରିବର୍ତ୍ତନ ହେଇଗଲା। ଆରେ ଶୁଣ, ସେ ଗୁଗୁଲି ହଉଛି ନାତି ଟୋକାର ଔଷଧ। ତୁ ଟିକେ ଭାବି ଦେଖ ପୁଅ, କେତେ ଦିନ ପରେ ଆମରି ନାଚ ଗୀତରେ ଆମ ନାତି ଟୋକା ଯୋଗ ଦେଲା।
ହଁ, ସେଇଟା ତ ଦେଖିଲି, ବହୁତ ଭଲ କଥା। କିନ୍ତୁ ମୁଁ ଆଉ କଣ କରିପାରିବି?
ମୁଁ ଆଉ କଣ କରିପାରିବି? ଆରେ ପିଲାଟାକୁ ରଖିବା ବ୍ୟବସ୍ଥା କର। ହଁ।
ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏଥିରେ ଅସୁବିଧା କଣ ରେ? ଅସୁବିଧା କଣ? ରାତି ସାରା ଖାଲି ଘୁରି ବୁଲିବ। ଆରେ ଦେଖିପାରୁନୁ ତୁ, ପିଲାଟା ଆସିଯିବା ପରେ ମୋ ନାତି ଟୋକାର କେତେ ଚେଞ୍ଜ।
ଆରେ ସେଇଟା ମୁଁ ଦେଖିପାରୁଛି, କିନ୍ତୁ ପିଲାଟାକୁ ରଖିଦେବି କୋଉ ହିସାବରେ? ତାର ମା ରାଜି ହବ କଣ ପାଇଁ?
ମିତୁଲକୁ ତୁ କହ।
ହଁ ତ, ତମ ସହିତ କଥା ହେଇ କିଛି ଲାଭ ନାହିଁ। ଇନ୍ଦ୍ର ପିଲାଟାକୁ ପାଇ ଖୁସି ହେଇଛି, ଏପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ତା ବୋଲି ତମେ ଆଉ କିଛି ଭାବନା ପ୍ଲିଜ। ମିତୁଲର ହଜବେଣ୍ଡ ନାହିଁ ବୋଲି ଇନ୍ଦ୍ର, ଏସବୁ ଇମ୍ପସିବୁଲ, ହେଇପାରିବନି, ଜମାରୁ ହେଇପାରିବନି।
ମୁଁ କଣ କହୁଥିଲି କି, ଇନ୍ଦ୍ରବାବୁଙ୍କ ରୁମଟା କୋଉ ପଟେ? ଇନ୍ଦ୍ରବାବୁଙ୍କ ରୁମଟା କୋଉ ପଟେ?
ଇନ୍ଦ୍ର ରୁମ୍ ଦି ତାଲା ଉପରକୁ ଯାଅ, ଡାହାଣ ପଟେ।
ଆଚ୍ଛା।
ଦେଖିବା ମତେ କିଏ ଅଟକେଇବ, ବ୍ୟବସ୍ଥା ତ ମୁଁ କରିବି।
ହ୍ୟାଲୋ, କାମ ଚାଲିଛି ତ? ଗୁଡ୍, କାମ ସରିଗଲେ ମୋତେ ଫୋନ୍ କରିବ। ହୁଁ। ଭିତରକୁ ଆସ।
ଆସିବି?
ଆସନ୍ତୁ। କିଛି ଅସୁବିଧା ଅଛି କି?
ନା ନା, କିଛି ଅସୁବିଧା ନାହିଁ। ଏଇ ଦବାକୁ ଆସିଥିଲି।
ଆପଣ ଆସିଛନ୍ତି? ପଞ୍ଚୁ ଆଉ ସର ନାହାନ୍ତି କି?
ଜେଜେ ମତେ ଦବାକୁ କହିଲେ।
ମୁଢ଼ି ଆଉ ଚପ୍।
କାହିଁକି, ଆପଣ ମୁଢ଼ି ଖାଆନ୍ତିନି କି?
ସେ କଥା କେତେବେଳେ କହିଲି ମୁଁ? ଜେନେରାଲି ଏସବୁ ଆମର ଏଠି ହୁଏନି।
ତ ଆଜି ୟାକୁ କିଏ ବନେଇଛି?
ମୁଁ।
ଆଚ୍ଛା, ଆପଣ? ମୁଁ ତ ଜାଣିଥିଲି ଆପଣ କଣ୍ଢେଇ ବନାନ୍ତି ଆଉ ଝଗଡ଼ା କରନ୍ତି। ଚପ୍ କରି ବି ଜାଣିଛନ୍ତି? ବଢ଼ିଆ ହେଇଛି।
ଓ, ଭଲ ହେଲେ ପ୍ରଶଂସା କରିବା ବି ଜାଣନ୍ତି। ଛାଡ଼ ସେ କଥା, ଆପଣଙ୍କ ସହିତ ଗୋଟେ କଥା ଥିଲା ମୋର।
କୁହନ୍ତୁ।
କହୁଥିଲି ଯେ ଆଜି ଟେଷ୍ଟ ପାଇଁ କେତେ ଟଙ୍କା ଲାଗିଲା?
କାହିଁକି?
କାହିଁକି ମାନେ, ଦେଖନ୍ତୁ, ଆପଣଙ୍କୁ ତ ଟଙ୍କା ଗୁଡ଼ା ଫେରେଇବାକୁ ପଡ଼ିବ ନା ନାହିଁ?
ଯଦି କହିବି ଫେରେଇବାକୁ ପଡ଼ିବନି?
ସେ କଥା ଆପଣ କହିପାରନ୍ତି, ହେଲେ ଆପଣଙ୍କ କଥା ମୁଁ ଶୁଣିବିନି। ଦେଖନ୍ତୁ, ଆପଣ ଗୁଗଲି ପାଇଁ ବହୁତ କିଛି କରିଛନ୍ତି। ଆପଣ ନ ଚାହିଁଥିଲେ ସହରକୁ ନେଇ ଡାକ୍ତର ଦେଖେଇବା ଜମା ବି ସମ୍ଭବ ହେଇନଥାନ୍ତା। ମୁଁ ଝିଅଟା ତାକୁ କୁଆଡ଼େ ନେଇକି ଯାଇଥାନ୍ତି? ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ବହୁତ ଋଣୀ, ଆଉ ଋଣ ବଢ଼େଇବାକୁ ଚାହୁଁନି।
ଆପଣ ଭୁଲ କଥା କହୁଛନ୍ତି। ମୁଁ ଆପଣଙ୍କ ପାଇଁ କିଛି କରୁନି, ଯାହା କରୁଛି ଗୁଗଲି ପାଇଁ କରୁଛି। ଋଣ ହେଲେ ଗୁଗଲି ଉପରେ ହେବ। ଯଦି ପାରେ ସେ ବଡ଼ ହେଲେ ସୁଝିଦେବ।
ସେ କଥା ତ ମୁଁ ଜାଣିଛି ଆପଣ ମୋ ପାଇଁ କରୁନାହାନ୍ତି, ଆଉ କରିବା କଥା ବି ନୁହଁ। କିନ୍ତୁ ଗୁଗଲିର ମା ତ ମୁଁ। ମା ହିସାବରେ ଝିଅର ଋଣ ସୁଝିବାର ଦାୟିତ୍ୱ ବି ମୋର। କିନ୍ତୁ ଗୋଟେ କଥା କୁହନ୍ତୁ ତ, ଗୁଗଲି ତ ଆପଣଙ୍କର ନିଜର କେହି ନୁହଁ, ତାହେଲେ ଆପଣ କାହିଁକି ତା ପାଇଁ ଏତେ ସବୁ କରୁଛନ୍ତି?
ରକ୍ତ ସମ୍ପର୍କ ନଥିଲେ କେହି କ'ଣ ନିଜର ହେଇପାରିବନି?
ଜମାରୁ ବି ନୁହଁ। ନିଜର ହବାକୁ ହେଲେ ତ ରକ୍ତର ସମ୍ପର୍କ ଦରକାର ପଡ଼େ ନାହିଁ। ସେଇଟା ମୋଠୁ ଭଲ ଆଉ କିଏ ଅଧିକ ଜାଣିଥିବ। ତଥାପି ମାତ୍ର କେଇ ଦିନର ଚିହ୍ନା ପରିଚୟରେ ଗୋଟେ ଛୋଟ ପିଲାକୁ ଆପଣ ନିଜର ଝିଅ ପରି।
କାଲି ରିପୋର୍ଟ ବାହାରିବା ଯାଏଁ ଅପେକ୍ଷା କରନ୍ତୁ, ତାପରେ ଯାହା କହିବେ ମୁଁ ଶୁଣିବି।
ଠିକ୍ ଅଛି, କାଲି ଆମେ କଥା ହେବା। ମୁଁ ଆସୁଛି।
ମିତୁଲର କଥାରେ ତ ଟିକିଏ ହେଲେ ବି ଭୁଲ ନାହିଁ। ସତ କଥା ତ। କାହିଁକି କରୁଛି ମୁଁ, କାହିଁକି? ଗୁଗଲିର ଔଷଧ ଖାଇବା ଟାଇମ୍ ହେଇଗଲାଣି। ମିତୁଲଙ୍କର ମନେ ଅଛି ତ?
ବହୁତ ବୁଲାବୁଲି ହେଇଗଲା, ମୁଁ ଆଉ ତୋର ପଦେ ବି କଥା ଶୁଣିବିନି। ତୁ ଏବେ ଚୁପ୍ କରି ଶୋଇବୁ, ବସ୍।
ମୋର ଶୋଇବାକୁ ଇଚ୍ଛା ହଉନି।
ମାଡ଼ ଖାଇବୁ?
ମତେ ମାଡ଼ ଖାଇବାକୁ ଭଲ ଲାଗେନି, ମତେ ତ ସ୍ନେହ ଭଲ ଲାଗେ।
ଠିକ୍ ଅଛି, ମୁଁ ଗୀତ ଗାଇକି ଶୁଆଇଦେବି, କିନ୍ତୁ ତୁ ଚୁପ୍ କରି ଆଖି ବନ୍ଦ କରି ଶୋଇପଡ଼ିବୁ, ଠିକ୍ ଅଛି? ଚାଲ, ଆଖି ବନ୍ଦ କର। ନିଦ ମାଉସୀ ଦେ ଆଉଁସି ଗୁଗଲି ଶୋଇ ଯାଉ, କୁନି ଆଖିରେ ଭଳି କି ଭଳି ସପନ ଦେଖୁଥାଉ। ନିଦ ମାଉସୀ ଦେ ଆଉଁସି ଗୁଗଲି ଶୋଇ ଯାଉ, କୁନି ଆଖିରେ ଭଳି କି ଭଳି ସପନ ଦେଖୁଥାଉ।
ମୋ ଗୁଗଲିକୁ ତମେ ଭଲ କରିଦିଅ ମହାପ୍ରଭୁ, ମୋ ଗୁଗଲିକୁ ତମେ ଭଲ କରିଦିଅ।
ସର,
ହଁ ଭାଇ, କୁହନ୍ତୁ।
ଗେଷ୍ଟ ରୁମ୍ ବନ୍ଦ ଅଛି। ଗୁଗଲି ଆଉ ଗୁଗଲିର ମା କୁଆଡ଼େ ଗଲେ?
ସେମାନେ ତ
ଆରେ କଣ ତ ହଉଛୁ, କୁଆଡ଼େ ଗଲେ ସେମାନେ? କୋଉଠି ଅଛନ୍ତି?
ଗେଷ୍ଟ ରୁମରେ ନାହାନ୍ତି।
ସେଇଟା ତ ଦେଖିକି ଆସିଛି, ନାହାନ୍ତି। ନାହାନ୍ତି ମାନେ କୁଆଡ଼େ ଗଲେ ସେମାନେ? କଣ ଭାବୁଛୁ ସେତେବେଳୁ କହୁନୁ, କୁଆଡ଼େ ଗଲେ ସେମାନେ?
ସେମାନେ ତ ତଳେ ଷ୍ଟୋର ରୁମରେ ଅଛନ୍ତି।
ହ୍ୱାଟ୍?
ତମକୁ କଣ କହିବି ଯେ ପିଲାଟା ନା ବହୁତ ସୁନ୍ଦର। ସେ ଆମ ଘରକୁ ଆସିବା ପରଠାରୁ ଆମ ଘରର ବାତାବରଣ ପୁରା ଚେଞ୍ଜ ହେଇଯାଇଛି। ଜାଣିଛ ତମେ କଣ ହେଇଛି ଗୁଗଲି ନା?
ପିଙ୍କି, ମୁଁ କଣ ଗୁଗୁଲିର କଥା ଶୁଣିବା ପାଇଁ ତମକୁ ଫୋନ କରିଛି? ତମ ନିଜ କଥା କିଛି କହୁନ ମତେ।
ମୋର ସବୁ କଥା ତ ତମରି ସହ ଅନିରୁଦ୍ଧ। କେବେ ଫେରୁଛ ତମେ? ମତେ ତ ଜମା ବି ଭଲ ଲାଗୁନି। Missing you like anything.
Me too, Pinky, I miss you lot. ମୁଁ ଭାବିଛି ଯେ ଘରକୁ ଫେରିଯିବି। ପ୍ରକୃତରେ ଏଠି ମୋ ଉପରେ ସମସ୍ତେ ଡିପେଣ୍ଡେଡ, ତେଣୁ କୌଣସି ନା କୌଣସି କାମରେ ମୋତେ ଏଠି ରହିବାକୁ ପଡୁଛି।
ମୁଁ ବି ତ ଅପେକ୍ଷା କରିଛି ଅନିରୁଦ୍ଧ, ସେ କଥା ତମେ ଜାଣିଛ। ତମେ ଶୀଘ୍ର ଫେରୁଛ ନା?
ପିଙ୍କି, ତମେ ନା ମଝିରେ ମଝିରେ ସେଣ୍ଟିମେଣ୍ଟ ହେଇଯାଉଛ। ତମେ ତ ଜାଣିଛ, it's all about my career. ଆଉ ବିଦେଶରେ ଡାକ୍ତରୀ ପ୍ରାକ୍ଟିସ କରିବା ଏତେ ସହଜ କଥା ନୁହେଁ, ଆଉ ସମସ୍ତେ ଏଇ ସୁଯୋଗ ପାଆନ୍ତିନି। ଯଦି ଏଇ ସୁଯୋଗ ମୋତେ ମିଳିଛି, ମୋତେ ସଫଳ ହେବାକୁ ଦିଅ ନା। ଚାଲ, ମୁଁ ତମକୁ ପରେ ଫୋନ କରୁଛି। ବାଏ।
ମୁଡଟା ପୁରା ଅଫ୍ ଥିଲା, ଆଇସ୍କ୍ରିମ୍ ଖାଇ ମୁଡଟା ଠିକ୍ ହେଇଗଲା। Thanks.
My pleasure.
ତମକୁ ନୁହେଁ, ଆଇସ୍କ୍ରିମ୍ କମ୍ପାନୀକୁ କହିଲି, ବହୁତ ବଢିଆ ବନେଇଛି।
ଖୁବ୍ ଭଲ ବନେଇଛି। ହଁ।
ଭାଇ, ମତେ ବିଶ୍ୱାସ କର, ମୁଁ କିଛି ବି କରିନି ଭାଇ।
ଇନ୍ଦ୍ରବାବୁ,
କଣ ହଉଛି ଏଠି?
ସେ ଇନ୍ଦ୍ରବାବୁ,
ଆପଣଙ୍କର କୌଣସି ଦାୟିତ୍ୱ ନାହିଁ? ଗୋଟେ ଅସୁସ୍ଥ ପିଲାକୁ ତଳେ ଆଣିକି ଏମିତି ଶୁଆଇ ଦଉଛନ୍ତି?
ନା ଇନ୍ଦ୍ରବାବୁ, ପ୍ରକୃତରେ ସେ
ଗୋଟେ ଖଟ। ସତେ ତ, ଘରେ ତ ଗୋଟେ ଖଟ ବି ନାହିଁ। ସର, ଏଠିକି ଏମାନଙ୍କୁ ଆଣିବା ପାଇଁ କିଏ କହିଛି?
ଇନ୍ଦ୍ରବାବୁ,
ମାମା ତ କହିନଥିବେ। ତତେ ଆଉ ପଞ୍ଚୁକୁ ତ କହିଥିଲେ ତାଙ୍କୁ ରୁମକୁ ନେଇଯିବା ପାଇଁ, ନେଇପାରିଲନି କାହିଁକି? ତମେ ତାଙ୍କୁ ଗେଷ୍ଟ ରୁମକୁ ନ ନେଇ ଏଇଠି ରଖିଛ କଣ ପାଇଁ?
ମୁଁ କିଛି ଜାଣିନି ଭାଇ, ମୁଁ କିଛି ଜାଣିନି, ମତେ ବିଶ୍ୱାସ କର। ପଞ୍ଚୁ ଜାଣିଛି।
ପଞ୍ଚୁ, ପଞ୍ଚୁ,
ହେ ଭଗବାନ, ଏ ଲୋକଟା ଏତେ ରାଗି ଯେ ଏବେ ପୁଣି ଗୋଟେ ଅଶାନ୍ତି ହବ।
ପଞ୍ଚୁ, ପଞ୍ଚୁ, ପଞ୍ଚୁ,
ଇନ୍ଦ୍ର ଭାଇଙ୍କର କଣ ହେଲା?
କଣ କହିବି କହିଲ, ସବୁବେଳେ ତ ଖାଲି ରାଗୁଛି। ଆଉ ପୁଣି କଣ ହେଲା କେଜାଣି। ଚାଲ ଯାଇକି ଦେଖିବା, ଚାଲ।
ଚାଲ।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଗୁଗଲି ତ ଶୋଇ ପଡ଼ିଲାଣି। ରାତିର ଖାଇବା ତିଆରି ହେଇଗଲେ ମୁଁ ତାକୁ ଏଇଠି ଆଣିକି ଖୁଆଇଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ହବନି ମୋର।
ଅସୁବିଧା ମୋର ହଉଛି, ମୋର। ଏ ଘରେ କୌଣସି ମଣିଷ ରହେ କି? ଏଇଟା କଣ ଗୋଟେ ଘର? ଲାଇଟ୍ ନାହିଁ କି ଫ୍ୟାନ୍ ନାହିଁ, ଯୁଆଡେ ଦେଖ ଅଳିଆ ପଡିଛି।
ଗୋଟେ ଅସୁସ୍ଥ ପିଲା ସିଏ। ପଞ୍ଚୁର ଏତେ ବଡ ସାହସ ହେଲା କେମିତି?
କଣ କରୁଛନ୍ତି ଇନ୍ଦ୍ରବାବୁ?
ପଞ୍ଚୁ!
ଇନ୍ଦ୍ର, ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଏ ପଞ୍ଚୁ!
ଇନ୍ଦ୍ରବାବୁ, ମୋ କଥା ଟିକେ ଶୁଣନ୍ତୁ।
ହେଇରେ, ଏବେ ଘର ଉଠିବ ପଡ଼ିବ ଲାଗୁଛି।
ପଞ୍ଚୁ!
ଇନ୍ଦ୍ରବାବୁ, ମୋ କଥା ଟିକେ ଶୁଣନ୍ତୁ ଆପଣ।
ପଞ୍ଚୁ!
ଆଜ୍ଞା ଭାଇ, କଣ କୁହନ୍ତୁ?
କଣ ହେଲା ପୁଣି?
ତୁ ଏମାନଙ୍କୁ ଷ୍ଟୋର ରୁମରେ ନେଇ ରଖିଛୁ? ହଁ, ତୁ ଏକଥା ଟିକେ ଭାବିଲୁନି? ଏ ଅସୁସ୍ଥ ପିଲାଟା ସେ ରୁମରେ ରହିଲେ ତା ଦେହ ଆହୁରି ଅସୁସ୍ଥ ହେଇଯିବ।
ବିପଦ ଆହୁରି ବଢିବା ଆଗରୁ ମତେ ଯେମିତି ବି ହଉ କଥାଟାକୁ ବୁଲେଇବାକୁ ହବ।
ସାହସ କେମିତି ହେଲା ତୋର? କେମିତି ଏତେ ସାହସ ହେଲା ତୋର? କଣ ହେଲା? ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ଉତ୍ତର ଦେ। I want your answer. ଦେଖିଲୁ, ଦେଖିଲୁ ତ ଅସୁସ୍ଥ ପିଲାଟା କେମିତି ନିଦରୁ ଉଠିଗଲା।
ଇନ୍ଦ୍ର, ମୁଁ କହୁଛି ପିଲାଟାକୁ ଏଇଠିକି ଆଣି ଶୁଏଇ ଦେ।
ଇନ୍ଦ୍ର ଭାଇ, ଏ ଇନ୍ଦ୍ର ଭାଇ, ପ୍ଲିଜ ତମେ ଏବେ ଟେନସନ ହୁଅନି।
ବାବା,
ଦେଖ ଇନ୍ଦ୍ର, ଯାହା ହବା କଥା ହେଇସାରିଛି, ଭୁଲ ତ କରିଦେଇଛି, ଏବେ କହିଲେ କଣ?
କଣ କହୁଛ ତମେ? ଯାହା ହବା କଥା ହେଇସାରିଛି ମାନେଟା କଣ? ମୁଁ ତାଙ୍କୁ ଗାଁରୁ ସହରକୁ ନେଇ ଆସିଛି କେବଳ ଏଇ ଭରସା ଦେଇ ଗୁଗଲିର ଚିକିତ୍ସା ମୁଁ ଭଲରେ କରିବି। ଆଉ ଏଠି ଏତେ ବଡ ବଙ୍ଗଳାରେ ଗୋଟେ ରୁମ୍ ମିଳିଲାନି ଗୁଗଲି ପାଇଁ। ସେମାନେ କୋଉଠି ରହୁଛନ୍ତି? ଷ୍ଟୋର ରୁମରେ।
ରହ।
ମୁଁ ତ ଏବେ ଆଶ୍ଚର୍ଯ୍ୟ ହେଇଯାଉଛି। ମାମା ଶୁଣ, ମୁଁ ତମକୁ କହିଥିଲି ନା ତମେ ତାଙ୍କ ଦାୟିତ୍ୱ ନବ ବୋଲି। ତମେ ଥାଉ ଥାଉ ସେମାନେ ଷ୍ଟୋର ରୁମରେ ରହିଲେ କେମିତି? ଏତେ ବଡ ବଙ୍ଗଳାରେ ଗୁଗଲି ପାଇଁ ଗୋଟେ ଗେଷ୍ଟ ରୁମର ବ୍ୟବସ୍ଥା ହେଇପାରିଲାନି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ଏସବୁ କେମିତି ସମ୍ଭବ ହେଲା? ତା ମାନେ ମୋର ଯଦି କେହି ଅତିଥି ଏ ଘରକୁ କେବେ ଆସନ୍ତି, ସେମାନେ କଣ କେବେ ଗେଷ୍ଟ ରୁମରେ ରହିପାରିବେନି? ଏଇଆ ତ?
ବାପା, ସବୁ ଦୋଷ ଏ ପଞ୍ଚୁ ମଥା ଉପରକୁ ଠେଲିଦେ। ପଞ୍ଚୁ ତ ଏଗେନଷ୍ଟରେ କିଛି ବି କଥା କହିପାରିବନି, ତାର ସାହସ ନାହିଁ, ସବୁ ମ୍ୟାନେଜ ହେଇଯିବ। ଶୀଘ୍ର ଶୀଘ୍ର ଯା, ଯା।
ମୁଁ ପଞ୍ଚୁକୁ ତ କହିଥିଲି ସେମାନଙ୍କୁ ଗେଷ୍ଟ ରୁମକୁ ନେଇଯିବା ପାଇଁ। ଇନ୍ଦ୍ର, ମୋର ମନେ ହେଉଛି ପଞ୍ଚୁ ଠିକ ଭାବରେ ବୁଝିପାରିନି ବୋଧେ।
ପଞ୍ଚୁ ଭାଇ କୋଉଠି? ତମେ ତ ଆମକୁ ସେ ଘରେ ରଖି ଆସିଥିଲ, ଏବେ ଏମିତି କହୁଛ ଯେମିତି କିଛି ଜାଣିନ।
ଗୁଗଲି, କେମିତି ତତେ ମୁଁ ଅଟକେଇବି କିଛି ବି ବୁଝିପାରୁନି। ତୁ ଯାହା କରୁଛୁ ନା, ତୋ ପାଇଁ ତ ମତେ ଭୟ ଲାଗୁଛି। ସେ କଥାଟା ନ ବୁଝି କହିଦେଲା, ତା ତରଫରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମତେ କ୍ଷମା କରିଦିଅନ୍ତୁ। ଗୁଗଲି, ତୁ ଚାଲ, ଘରକୁ ଚାଲ, ଚାଲ।
ରୁହନ୍ତୁ। ମାମା, ପୁଣି ତମେ? ମୁଁ ତ ଏକଥା ବିଶ୍ୱାସ କରିପାରୁନି। ମୁଁ ତ କହିକି ଯାଇଥିଲି ସେମାନେ ମୋର ଗେଷ୍ଟ, ତାପରେ ବି ତମେ। ଠିକ ଅଛି, ଯଦି ଏତେ ବଡ଼ ଘରେ ସେମାନଙ୍କ ପାଇଁ ରହିବାକୁ ଟିକେ ଜାଗା ନାହିଁ, ତାହେଲେ ସେମାନଙ୍କ ରହିବା ବ୍ୟବସ୍ଥା ମୁଁ କରିବି। ହଉ ହେଲା, ମୁଁ କରିବି। ଆସ।
ଇନ୍ଦ୍ରବାବୁ ଶୁଣନ୍ତୁ, ଆମର ସତରେ କୌଣସି ଅସୁବିଧା।
ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ଆପଣ ମୋ କଥା ଶୁଣିଲେ ତ? ଚାଲନ୍ତୁ। ଅର୍କ, ଔଷଧ ଷ୍ଟୋର ରୁମରେ ଅଛି, ନେଇ ଆସ।
ଇନ୍ଦ୍ର ବାବୁ, ଇନ୍ଦ୍ର, ତୁ ସେମାନଙ୍କୁ ନେଇ କୁଆଡେ ଯାଉଛୁ? ଇନ୍ଦ୍ର ଶୁଣ।
ଇନ୍ଦ୍ରବାବୁ,
ତମେ କେହି କିଛି କହିବନି?
ଟିକେ ଟିକେ ଅଟକାଅ ପିଲାଟାକୁ। ୟା ପରେ ତ ପଞ୍ଚୁ ଆଉ ସର ବି ଭାବିବେ ଯେ ସେମାନଙ୍କର ଜାଗା ସେ ଦୁଇ ତାଲା ଗେଷ୍ଟ ରୁମ୍ରେ।
କୋଉ ମୁହଁରେ?
କ୍ଲାସର ନୁହେଁ ନା? ଏଥିରେ ପୁଣି କହୁଛ ତାକୁ ନେଇକି ଆମେ ଆମ ଘର ଭିତରେ ରଖିବୁ।
ଇନ୍ଦ୍ର ତାକୁ ଦୋତାଲାକୁ ନେଇଗଲା ତ, ନେଇଗଲା ତ ଦୋତାଲାକୁ। ମୁଁ ବି ଏବେ ଦେଖିବି ଇନ୍ଦ୍ର ସେମାନଙ୍କୁ କୋଉଠି ରଖିବ। ଆଜି ନହେଲେ କାଲି ଇନ୍ଦ୍ର ସିମିକୁ ବାହା ହବ। ସିମି କଣ ସହିପାରିବ ଯେ ଗୋଟେ ବାହାର ଲୋକଙ୍କୁ ନେଇ ଇନ୍ଦ୍ରର ଏତେ କନସର୍ନ ହବା?
କଣ ହେଇଛି ଆଣ୍ଟି? ଇନ୍ଦ୍ର ଏବେ କଣ କଲେ?
ଏଇ ତ ସିମି। ସିମି, ତମେ ହିଁ ପାରିବ, ତମେ ହିଁ ଏକମାତ୍ର ଇନ୍ଦ୍ରକୁ ବୁଝେଇ ପାରିବ। ଦେଖ, ସମାଜ ସେବା କରୁଛି, ବହୁତ ଭଲ କଥା, କିନ୍ତୁ ଗୋଟେ ବାହାରର ପିଲା ପ୍ରତି ଏତେ ସ୍ନେହ ଦେଖେଇବା କଣ ଦରକାର? ପିଲାଟା ତ 2 ଦିନ ପରେ ଚାଲିଯିବ ନା, ଏମିତି ତାକୁ ଜାବୁଡି ଧରିଲେ କଣ ଲାଭ ଅଛି? ଚାଲ ଚାଲ, ତମେ ମୋ ସହିତ ଚାଲିଲ ତ।
ମୋର ପ୍ରତ୍ୟେକଟି ଚାଲ ଏମିତି ଭୁଲ କାହିଁକି ହେଇଯାଉଛି?
କଣ ହେଇଛି ଯେ ଭାଇ? ବାହାରୁ ମୁଁ ହୋ ହଲ୍ଲା ପାଟିତୁଣ୍ଡର ଶବ୍ଦ ପାଇଲି।
ତମେମାନେ ଆସିଗଲଣି? ତୁ ଶୀଘ୍ର ଉପରକୁ ଯା, ତୁ ନ ଗଲେ କିଛି ହବନି, ଯା।
କଣ କହୁଛୁ? କାହିଁକି? ଏସବୁ ତୁ କଣ କହୁଛୁ ରେ ଭାଇ? ଏତେ ଟିକେ ସମୟ ଭିତରେ ଏତେ କିଛି ଘଟିଗଲାଣି। ଆଚ୍ଛା ଠିକ ଅଛି, ତୁ ଜମା ଚିନ୍ତା କରନା, ମୁଁ ଏବେ ଯାଉଛି। ଦିଦି, ଏଇଟା ଟିକେ ଧରିଲେ ପ୍ଲିଜ।